ପର୍ସରେ ଖାଲି ହେବନି ଟଙ୍କା, କରନ୍ତୁ ଏହି କାମ। ପର୍ସରେ ରଖନ୍ତୁ ଏହି ପାଞ୍ଚଟି ଜିନିଷ, କେବେ ରହିବନି ଟଙ୍କାର ଅଭାବ, ସର୍ବଦା ରହିବ ଲକ୍ଷ୍ମୀ ଓ କୁବେରଙ୍କ ଆଶୀର୍ବାଦ। ଆଜିକାଲି ଲୋକମାନେ ଘରେ ଧନ, ସୁଖ, ସମୃଦ୍ଧି ବୃଦ୍ଧି ପାଇଁ ବାସ୍ତୁ ନିୟମାବଳୀକୁ ପାଳନ କରୁଛନ୍ତି। ତେବେ ବାସ୍ତୁଶାସ୍ତ୍ର ହିନ୍ଦୁ ଧର୍ମରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଛି। ଯଦି ଜିନିଷ ଗୁଡ଼ିକ ବାସ୍ତୁ ଅନୁଯାୟୀ ରଖାଯାଏ, ସେମାନେ ଶୁଭ ଫଳାଫଳ ଦିଅନ୍ତି। ଏହା ବ୍ୟତୀତ ଯଦି ଆପଣ ଆର୍ଥିକ ପ୍ରତିବନ୍ଧକ ଦ୍ୱାରା ଅସୁବିଧାରେ ପଡ଼ନ୍ତି, ତେବେ ବାସ୍ତୁଶାସ୍ତ୍ରରେ ଏଥିପାଇଁ କିଛି ସମାଧାନ ପାଇଁ ପରାମର୍ଶ ଦିଆଯାଇଛି। ଯଦି ଆପଣ ନିଜ ପର୍ସରେ କିଛି ଜିନିଷ ରଖନ୍ତି, ତେବେ ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ସର୍ବଦା ଆପଣଙ୍କ ଉପରେ ରହିବ ଏବଂ ଆର୍ଥିକ ସମସ୍ୟା ମଧ୍ୟ ଦୂରେଇ ଯିବ। ଏହି ଜିନିଷ ଗୁଡ଼ିକ ବାସ୍ତୁଶାସ୍ତ୍ରରେ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ, ଯଦି ଆପଣ ନିଜ ପର୍ସରେ ଦେବୀ ଲକ୍ଷ୍ମୀଙ୍କ ମୁଦ୍ରା ରଖନ୍ତି, ତେବେ ଏହା ଧନକୁ ଆକର୍ଷିତ କରିଥାଏ ଏବଂ ତାଙ୍କ ଆଶୀର୍ବାଦ ସବୁବେଳେ ରହିଥାଏ। ଆପଣ ନିଜ ପର୍ସରେ ଏକ ରୂପା କିମ୍ବା ତମ୍ବା ମୁଦ୍ରାକୁ ରଖିପାରିବେ। ମନେ ରଖନ୍ତୁ ଯେ ମୁଦ୍ରା ସର୍ବଦା ପରିଷ୍କାର ରହିବା ଉଚିତ। କଞ୍ଚା ହଳଦୀକୁ ବହୁତ ଶୁଭ ବୋଲି ବିବେଚନା କରାଯାଏ। ଏହା ସକାରାତ୍ମକତାର ପ୍ରତୀକ ଭାବରେ ବିବେଚନା କରାଯାଏ। ଏକ ହଳଦୀ ଖଣ୍ଡକୁ ଏକ ନାଲି କପଡ଼ାରେ ଗୁଡ଼ାଇ ପର୍ସରେ ରଖିବା ଶୁଭ ଫଳ ହୋଇଥାଏ ଏବଂ ନକାରାତ୍ମକତାକୁ ଦୂରେଇ ରଖେ। କୁବେରଙ୍କୁ ଧନ ପ୍ରଦାନକାରୀ କୁହାଯାଏ। ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ, କୁବେର ଯନ୍ତ୍ରକୁ ହଳଦିଆ କପଡ଼ାରେ ଗୁଡ଼ାଇ ପର୍ସରେ ରଖିବା ସୁଖ, ସମୃଦ୍ଧତା ଏବଂ ଧନ ଆଣିଥାଏ। ଏହା ମଧ୍ୟ ଆର୍ଥିକ ସମସ୍ୟାର ସମାଧାନ କରିଥାଏ। ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ, ପର୍ସରେ ଲୁଣ ରଖିବା ମଧ୍ୟ ଶୁଭ। ଲୁଣ ମଣିଷକୁ ମନ୍ଦ ଦୃଷ୍ଟିରୁ ରକ୍ଷା କରିଥାଏ ଏବଂ ସକାରାତ୍ମକତାକୁ ଆକର୍ଷିତ କରିଥାଏ। ଆପଣ ଲୁଣର ଏକ ଖଣ୍ଡକୁ ଏକ ଛୋଟ କାଗଜରେ ଗୁଡ଼ାଇ ନିଜ ପର୍ସରେ ରଖିପାରିବେ। ଶ୍ରୀ ଯନ୍ତ୍ରକୁ ପର୍ସରେ ରଖିବା ଲାଭଦାୟକ ବୋଲି ବିବେଚନା କରାଯାଏ। ଧାର୍ମିକ ବିଶ୍ୱାସ ଅନୁଯାୟୀ, ଧନ ଦେବୀ ଲକ୍ଷ୍ମୀ ଏଠାରେ ବାସ କରନ୍ତି। କୁବେର ଯନ୍ତ୍ରକୁ ପର୍ସରେ ନାଲି କପଡ଼ାରେ ଗୁଡ଼ାଇ ରଖିବା ଦ୍ୱାରା ସୁଖ, ସମୃଦ୍ଧତା ଏବଂ ସଫଳତା ଆଣିଥାଏ। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।